ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ତିହିଡ଼ିରେ ବର୍ବରତା, ସାବତ ମା ଓ ବାପା ମିଶି ଗାଁ ଦାଣ୍ଡରେ ହତ୍ୟା କରିଥିବା ଅଭିଯୋଗ, ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା, ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଦୁର୍ବଳ ହେଉଛି ତିତ୍ଲି, ମଧ୍ୟରାତ୍ରିରେ ଅବପାତରେ ପରିଣତ ହେବା ସମ୍ଭାବନା, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପୂର୍ବାନୁମାନ। ଗଜପତି ଜିଲ୍ଲାରେ ଜାରି ରହିଛି ବର୍ଷା, ତିତ୍ଲିର ପ୍ରଭାବ ସର୍ବାଧିକ, ବ୍ରହ୍ମପୁର ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ରାୟଗଡ଼ା ଜିଲ୍ଲାରେ ରହିଛି ବାତ୍ୟାର ପ୍ରକୋପ, ପଲାସାରେ ତିତ୍ଲିର ଲ୍ୟାଣ୍ଡଫଲ୍ ଯୋଗୁଁ ଜନଜୀବନ ପ୍ରଭାବିତ, ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ମୟୂରଭଞ୍ଜ କରଞ୍ଜିଆ ଏସ୍ଏସ୍ଆଇଟି ପଲିଟେକ୍ନିକ୍ କଲେଜରେ ଉତ୍ତେଜନା, ବକେୟା ଦେୟକୁ କେନ୍ଦ୍ର କରି ତାଲା ପକାଇଲେ ଗ୍ରାମବାସୀ, ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଯିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭଉଁରିଆ ବାବାଙ୍କ ଗାଁରେ ସାବତ ମାର ନାରକୀୟ କାଣ୍ଡ। ସାବତ ଝିଅକୁ ଗାଁ ଦାଣ୍ଡରେ ମା ଓ ତାର ବାପା ମିଶି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ଆସିଛି। ଏପରି ଢଙ୍ଗରେ ଝିଅକୁ ଗାଁ ଦାଣ୍ଡରେ ମାରି ପୁଣି ଥରେ ସମାଜରେ ସାବତ ମାର କଳଙ୍କିତ ପରିଚୟର ପୁନରାବୃତ୍ତି ଘଟିଛି। ଯେଉଁ ସମୟରେ ଅମାନୁଷିକ ଭାବେ ମା ଓ ବାପା ଗାଁ ଦାଣ୍ଡରେ ନିର୍ମମ ଭାବେ ଝିଅକୁ ମାରୁଥାନ୍ତି, ସେହି ସମୟରେ ଗାଁର ଲୋକମାନେ ଦର୍ଶକ ସାଜି ଉପଭୋଗ କରୁଥାନ୍ତି। ସତେ ଯେପରି ସମାଜରୁ ମଣିଷ ପଣିଆ ଉଭାନ ହୋଇଯାଇଛି। ଏପରି ଘଟଣାକୁ ନେଇ ସାରା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଉଠିଛି। ତେବେ ଏହାକୁ ନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ବାପା ବାବାଜୀ ବାରିକ ଓ ସାବତ ମାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାଛ ଧରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଝାମୁଣ୍ଡା ଗାଁରେ। ତେବେ ମୃତକ ହେଉଛନ୍ତି ଉକ୍ତ ଗାଁର ପ୍ରକାଶ ଚନ୍ଦ୍ର ନାୟକ। ସୂଚନା ଅନୁସାରେ ମାଛ ଧରାକୁ କେନ୍ଦ୍ର କରି ଉକ୍ତ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ମୃତକ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଟାଙ୍ଗିଆ ସାହାଯ୍ୟରେ ଚୋଟ ପକାଇଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରି ତଦନ୍ତ ଚଳାଇଛି। ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏଭଳି ଅଘଟଣ ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗାଁରେ। ସୂଚନା ଅନୁସାରେ କିଛି ଦୂରରେ ମହିଳାଙ୍କ ଶାଢ଼ୀ, ଜୋତା ଓ ଭଙ୍ଗା ଚୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହାକୁ ଏକ ଗଣଦୁଷ୍କର୍ମ ପରେ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। ଆଜି ରାତି ସୁଦ୍ଧା ଦୁର୍ବଳ ହେବ ବାତ୍ୟା ତିତ୍ଲି, ଯାହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ସେହିପରି କାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବାର ସମ୍ଭାବନା ରହିଛି। ଘଣ୍ଟାକୁ ପ୍ରାୟ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅନ୍ୟପଟେ ତିତ୍ଲି ପ୍ରଭାବରେ ଆନ୍ଧ୍ରରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। ଅନ୍ୟପଟେ କିଛି ଟ୍ରେନ୍ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ତିତ୍ଲି ଯୋଗୁଁ ଅନେକ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ବାତ୍ୟାକୁ ତିତ୍ଲି ସ୍ଥଳଭାଗ ଛୁଇଁବା ପରେ ବିଶେଷ ଭାବେ ଓଡ଼ିଶା କିଭଳି ଭାବେ ପ୍ରଭାବିତ ହୋଇଛି, ଦେଖିବା ଏହି ରିପୋର୍ଟରୁ।
ସ୍ଥଳଭାଗ ଛୁଇଁ ଓଡ଼ିଶା ଅତିକ୍ରମ କରୁଛି ବାତ୍ୟା ତିତ୍ଲି। ଗୋପାଳପୁରର ଦକ୍ଷିଣ ପଶ୍ଚିମରେ ଏହା ସ୍ଥଳଭାଗ ଛୁଇଁଥିଲା। ପଲସା ନିକଟରେ ମଧ୍ୟ ଏହା ସ୍ଥଳଭାଗ ଛୁଇଁଥିଲା। ଏହି ଭୟଙ୍କରୀ ବାତ୍ୟା ତିତ୍ଲି ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିଥିଲା। ଏହା ଗଞ୍ଜାମ ଜିଲ୍ଲା ଦେଇ ଓଡ଼ିଶାକୁ ଅତିକ୍ରମ କରୁଛି। ଫଳରେ ପୁରା ଗଞ୍ଜାମ ଜିଲ୍ଲା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଗୋପାଳପୁରରେ ଜୋରରେ ବର୍ଷା ସାଙ୍ଗକୁ ପବନ ବହୁଛି।
ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଗୋପାଳପୁର ଏବଂ ବ୍ରହ୍ମପୁର ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଟଳି ପଡ଼ିଛି, ଯେଉଁଥିପାଇଁ ଅନେକ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ସମୁଦ୍ର ଅଶାନ୍ତ ହେବା ସହ ବଡ଼ ବଡ଼ ଜୁଆର ଆସୁଛି। ଏବେ ଗୋପାଳପୁରରେ ପବନର ବେଗ ଘଣ୍ଟା ପ୍ରତି 126 କିଲୋମିଟର ରହିଛି। ପୂର୍ବରୁ ହୁଏତ ହୁଡହୁଡ ଏବଂ ଫାଇଲିନ୍ ଭଳି ବାତ୍ୟାର କରାଳ ରୂପକୁ ସାମ୍ନା କରିଛନ୍ତି ଗୋପାଳପୁର ବାସିନ୍ଦା, ତଥାପି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଗଜପତି ଜିଲ୍ଲା ବିଶେଷ ଭାବେ କ୍ଷତି ହୋଇଥିବା ଜଣାପଡ଼ିଛି। ଭୀଷଣ ପବନ ଯୋଗୁଁ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ କେତେକଙ୍କ ଚାଳ ଛପର, ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ତିତଲିର ଭୟାବହତା ଯେତିକି କୁହାଯାଉଥିଲା, ସେହି ଅନୁସାରେ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପୂର୍ବ ସତର୍କତା କରାଯାଇଥିଲା। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ଲୋକମାନଙ୍କୁ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏହି ଭୟଙ୍କର ସ୍ଥିତିକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀ ନିୟୋଜିତ ଅଛନ୍ତି। ଅନ୍ୟପଟେ ତିତଲିକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଏବେ ପଶ୍ଚିମ ମୁହାଁ ହୋଇଛି। ଏହା ଓଡ଼ିଶା ଅତିକ୍ରମ କରିବା ସମୟରେ ଏହାର ପ୍ରଭାବରେ ଆଜି 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ତିତଲିର ଦବଦବା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ତିତଲି ଉତ୍ତର ପଶ୍ଚିମ ମୁହାଁ ହୋଇ ଗତି କରିବ। ତାପରେ ଏହା ରିକର୍ଭ ନେଇ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଆଡ଼କୁ ଯିବ। ତେବେ ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।
ସରକାରୀ ବାବୁଙ୍କ ବେପାରୁଆ କାର୍ଯ୍ୟ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାସିନ୍ଦା। ମହାବାତ୍ୟା ତିତଲି ଦ୍ୱାରା ଗଞ୍ଜାମ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କବିସୂର୍ଯ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବାରେ ଲାଗିଛି। ବିଶେଷ କରି ଧନେଇ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରକୁ ଟପି ମୁଖ୍ୟ ରାସ୍ତା ଉପରେ ଯାଉଥିବା ବେଳେ ବାଘୁଆ ନଦୀର ଜଳସ୍ତର ବିପଦ ସଂକେତକୁ ଲାଗିଲାଣି। ସେହିପରି ନୂଆବେଡ଼ା ବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଘରେ ଘରେ ପାଣି ପଶିଲାଣି। ଅନ୍ୟପଟେ ପୂର୍ତ୍ତ ବିଭାଗ ଅଧୀନରେ ତ୍ରୁଟିପୂର୍ଣ୍ଣ ମୁଖ୍ୟ ସଡ଼କ ନିର୍ମାଣ ଯୋଗୁଁ ବନଦେବୀ ପାଟଣାରେ ବର୍ଷା ପାଣି ନିଷ୍କାସନ ହୋଇନପାରି ମୁଖ୍ୟ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ତେବେ ସରକାରୀ ବାବୁଙ୍କ ମନମୁଖୀ କାମ ଯୋଗୁଁ କବିସୂର୍ଯ୍ୟ ନଗରବାସୀ ଏଭଳି ଅନେକ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ତିତଲି ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇପଡ଼ିଛି ଗଜପତି ଜିଲ୍ଲା। ଜିଲ୍ଲାର ପାରଳାଖେମୁଣ୍ଡି ସହର ସମେତ ସମସ୍ତ 7ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସହରର ତଳିଆ ଅଞ୍ଚଳଗୁଡ଼ିକରେ ଥିବା ଚାଳଘର ନଷ୍ଟ ହୋଇଯାଇଛି। ଦୀର୍ଘ 5 ଘଣ୍ଟା ଧରି ତିତଲି ତାଣ୍ଡବ ରଚିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଜିଲ୍ଲାରେ ବର୍ଷା ଜାରି ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଖରିଆପଡ଼ା ଗାଁରେ ଅଘଟଣ। ବାତ୍ୟାର ପ୍ରଭାବରେ ମାତ୍ରାଧିକ ବର୍ଷା ହେବା ଦ୍ୱାରା କାନ୍ଥ ପଡ଼ି ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ଓ ଦୁଇ ପିଲା। ମହିଳା ଜଣକ ହେଲେ କବିତା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାସହ ବାତ୍ୟା ତିତଲିର ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବାରୁ କିଛି ମାତ୍ରାରେ ଯାତାୟାତ ଠପ୍ ହୋଇଯାଇଥିଲା। ଏହା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ସେବା ବନ୍ଦ ହୋଇପଡ଼ିଛି। ସାଇକ୍ଲୋନିକ୍ ତିତଲି ବାତ୍ୟାର ରୂପ ନେଇଛି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଛି। ଗତକାଲି ମଧ୍ୟରାତ୍ରରୁ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ବେଗ ରହିଥିବା ବେଳେ ଧୀରେ ଧୀରେ ଏହା କ୍ରମଶଃ 80 କିଲୋମିଟର ବେଗରେ ପହଞ୍ଚିଛି। ଫଳରେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ବିଦ୍ୟୁତ ତାର ସବୁ ଛିଣ୍ଡି ଯାଇଛି, ଯାହାଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଜିଲ୍ଲାରେ ଜରୁରୀକାଳୀନ କାର୍ଯ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇ ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଯିବାର ବ୍ୟବସ୍ଥା କରାଯାଇଛି।
ନାଇଁ, ରାତି 2ଟା ଯାଇ ତ ଆମର ସପ୍ଲାଏ ଠିକ୍ ଥିଲା। ରାତି 2ଟା ପରେ ପ୍ରଥମ ଥର ପାଇଁ ଲାଇନ୍ ଟ୍ରିପ୍ କଲା। ତାପରେ ପବନର ବେଗ ବଢ଼ିଗଲା, ଏମିତିକି 100 କିଲୋମିଟର ଏଭରେଜରେ ବି ଆସିଗଲା ରାତି 3ଟା ପାଖାପାଖି, ଯାହାଫଳରେ କି ଆମର ଯେ ଲାଇନ୍ଟା ବିଲକୁଲ ଷ୍ଟେବୁଲ୍ ରହିଲାନି। ତାପରେ ଏଇ ଭିତରେ ଲାଇନ୍ ସକାଳ ପର୍ଯ୍ୟନ୍ତ ଯେଉଁ ଲାଇନ୍ ନଥିବା ପିରିୟଡ଼ରେ କେତେ କ'ଣ ଡ୍ୟାମେଜ୍ ହେଇଛି, ପବନର ବେଗ ଏତେ ଥିଲା, ଦେଖିଲା ବେଳକୁ ସକାଳେ ଟାଉନ୍ ଭିତରେ ହିଁ 11 କେଭି ଲାଇନ୍ ଗୋଟେ 13 14ଟା ଏବଂ LT line ତ କେଉଁ ଗଳି କନ୍ଦିରେ କେତେ ଭାଙ୍ଗିଛି କହିହେଉନି। ତଥାପି ଗୋଟେ 15 20ଟା ଖଣ୍ଡେ ସେଟା ହିଁ ଭାଙ୍ଗିଥିବ। ତାର ସର୍ଭେ ଚାଲିଛି। ସେ ସର୍ଭେ କଲା ପରେ ଯାଇକି ତାର ଅନୁମାନ କରିହେବ। ଏ ତ ଖାଲି ରାୟଗଡ଼ା ସହରର କଥା ତ। ତାପରେ ଆପଣମାନଙ୍କୁ ଆମେ ଡିଟେଲ୍ ବିସ୍ତୃତ ରିପୋର୍ଟ ଆମେ ତାକୁ ଦେଇପାରିବୁ। କିନ୍ତୁ ଯେଉଁ ପ୍ରକାର ଗଛପତ୍ର ପଡ଼ିକିରି ଲାଇନ୍ ଉପରେ ଯେଉଁ ଡ୍ୟାମେଜ୍ ଆସିଛି, ତା restoration work is very hard and tough. କେମିତି ହେବ, କ'ଣ ହେବ, ତା ସହିତ ଆମକୁ ବର୍ତ୍ତମାନ ସୁଦ୍ଧା ପାଗ ଅନୁକୂଳ ହେଇନାହିଁ। ବର୍ଷା ଲାଗି ରହିଛି, ପବନ ବି ଆପଣ ଦେଖୁଛନ୍ତି, ଏଠି ଛିଡ଼ା ହେବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି କିଏ। ଏହି ସମୟରେ ଆମେ କାମ କେମିତି କରିବୁ, ତାହେଲେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସେପଟେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ବାତ୍ୟା ତିତ୍ଲିର ପ୍ରଭାବ ଜାରି ରହିଛି। ସହରରେ ପ୍ରବଳ ମେଘ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଜାରି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ଷା ଯୋଗୁଁ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପଦ୍ମପୁର ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏହା ବ୍ୟତୀତ ଗୁଣପୁର ସହରର ଜଗନ୍ନାଥପୁର ଠାରୁ ବାତିଲିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେହିପରି କେନ୍ଦୁଗୁଡ଼ା ଓ ତେମ୍ବାଗୁଡ଼ା ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ବ୍ରହ୍ମପୁରକୁ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ସ୍ଥାନୀୟ ବିଡିଓ, ପୋଲିସ ଓ ଅଗ୍ନିଶମ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳରେ ସଜାଗ ରହିଛନ୍ତି।
ତିତଲି ମହାବାତ୍ୟା ଯୋଗୁଁ ମାନେ ପୁରା ଅଞ୍ଚଳରେ, ପ୍ରାୟ ପଦ୍ମପୁରରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଖାଇବା ପାଇଁ ବି ଲୋକ ପାଉନାହାନ୍ତି, ଯାହାକି ଟିଫିନ୍ ଦୋକାନଠୁ ଆରମ୍ଭ କରି ପରିବା, ପନିପରିବା, କିରାନୀ, ରାସନ ଦୋକାନ ବି ବନ୍ଦ ରହିଛି। ଆଉ ବିଜୁଳିର ବହୁତ ସମସ୍ୟା ଅଛି, ପିଇବା ପାଣିର ବି ବହୁତ ସମସ୍ୟା ଅଛି। ଏମିତିରେ ବି ରାସ୍ତା କଡ଼ରେ ଗଛ ପଡ଼ି ମଧ୍ୟ ରାସ୍ତା ବି ବନ୍ଦ ହେଇଯାଇଛି। ବସ୍ ଯିବା ଆସିବା ନ ହେବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପୁରା ମାର୍କେଟ ବଜାର ବନ୍ଦ ରହିବା ସହିତ ଘରେ ପାଣି ପିଇବା ବି ଅସୁବିଧା ହେଇଯାଉଛି ପୁରା, ଯାହାକି ପ୍ରଥମ ଥର ପାଇଁ ବୋଲି ପଦ୍ମପୁରରେ, ପଦ୍ମପୁର ବ୍ଲକ ପୁରା ଦୋକାନ ବଜାର ପୁରା ବନ୍ଦ ରହିଛି।
ତ କିଛି ସଙ୍କଟାପନ୍ନ ନୁହଁ, ତଥାପି ଗାଡ଼ି ବସ୍ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବି ବନ୍ଦ ରହିଛି, ଯାହାକି ଲୋକଙ୍କ ଖାଇବା ପିଇବା ଅସୁବିଧା ହେଉଛି। ଆଉ ମେଡ଼ିକାଲ ନିକଟରେ ଗୋଟେ ଗଛ ବି ପଡ଼ିଯାଇଛି, ଯାହାକି ବିଦ୍ୟୁତର ଅସୁବିଧା ବି ହେବାର ସମ୍ଭାବନା ଅଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯୋଗୁଁ ବର୍ଷାର ପ୍ରଭାବଟା ଅଧିକ ରହିଛି, ପବନର ବେଗ ବି ରହିଛି, କିନ୍ତୁ ସଙ୍କଟାପନ୍ନ କିଛି ନୁହେଁ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବକେୟା ଦେୟକୁ କେନ୍ଦ୍ର କରି କରଞ୍ଜିଆ ଏସ୍ଏସ୍ଆଇଟି ପଲିଟେକ୍ନିକ୍ କଲେଜରେ ତାଲା। ଏହାଫଳରେ ଘରକୁ ନ ଯାଇପାରି ଛାତ୍ରଛାତ୍ରୀ କଲେଜରେ ଫସି ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରୁକ୍ମଣୀ କିସ୍କୁ ନାମକ କଲେଜର ଜଣେ ଛାତ୍ରୀ ଅଳ୍ପ କିଛିଦିନ ତଳେ ସିଟି ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। ସେଥିପାଇଁ 12 ତାରିଖ ସୁଦ୍ଧା ତାଙ୍କୁ ବିଧିବଦ୍ଧ ଟ୍ରାନ୍ସଫର ସାର୍ଟିଫିକେଟ୍ ଜମା କରିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ କଲେଜ କର୍ତ୍ତୃପକ୍ଷ ଛାତ୍ରୀ ଜଣଙ୍କୁ ବକେୟା ଦେୟ ଦେଇନଥିବା କହି ସାର୍ଟିଫିକେଟ୍ ରଖିବାକୁ ମନା କରିଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ଗ୍ରାମବାସୀମାନେ କଲେଜରେ ତାଲା ପକାଇ ପ୍ରତିବାଦ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ କଲେଜରୁ ତାଲା ଖୋଲିଥିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ଅଘଟଣ। କର୍ମୀଙ୍କୁ ସାମାନ୍ୟ ଖାଦ୍ୟ ବଣ୍ଟନରେ ତ୍ରୁଟି ଯୋଗୁଁ ଉତ୍ତେଜନା ପ୍ରକାଶ ପାଇବା ସହ ବିଗାଡ଼ି ଦେଇଛି ସମ୍ପର୍କ ଯାତ୍ରା। ଏହି ପଦଯାତ୍ରାରେ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଦଳର ଜିଲ୍ଲା ପର୍ଯ୍ୟବେକ୍ଷଣ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷଣ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ପାରମ୍ପରିକ ଆଦିବାସୀ ବାଦ୍ୟ ନୃତ୍ୟ ସହିତ ବଜାର ପରିକ୍ରମା କରି ହାଟପଦାରେ ପ୍ରସ୍ତୁତ ସଭା ମଞ୍ଚକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତାମାନେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ପ୍ରଶଂସା କରିବା ସହ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ନିନ୍ଦା କରିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି ମହାମହିମ ରାଜ୍ୟପାଳ ଗଣେଶୀଲାଲ। ସ୍ଥାନୀୟ ସର୍କିଟ ହାଉସରେ ପହଞ୍ଚି ଜିଲ୍ଲାର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କ ସହ ଜିଲ୍ଲା ବିଷୟରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ସ୍ଥାନୀୟ ପଣ୍ଡିରିପଥର ଗାଁରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ସବୁଜ ମହାନଦୀ ମଧ୍ୟ ପରିଦର୍ଶନ କରିବାର ଯୋଜନା ରହିଛି।
ନିମାପଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ ନିଶା ବର୍ଜନ ନାଁରେ ଏକ ସାଇକେଲ ଶୋଭାଯାତ୍ରା କରାଯାଇଛି। ଯୁବ ବିକାଶ ପରିଷଦର ସଦସ୍ୟମାନେ ନିମାପଡ଼ାରୁ ବାହାରି ଚାରିଛକ ବଜାରରେ ପହଞ୍ଚିଥିଲେ। ପରିଷଦର ଅଧ୍ୟାପକ ଆଦର୍ଶ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକ ଓ କର୍ମକର୍ତ୍ତା ପ୍ଲାକାର୍ଡ ଧରି ନିଶା ଦ୍ରବ୍ୟ ବର୍ଜନ କରିବା, ଦୁର୍ନୀତି ହଟାଅ, ବୃକ୍ଷରୋପଣ କରିବା ସହ ଏକ ସୁସ୍ଥ ଓଡ଼ିଶା ଗଠନ କରିବା ଦିଗରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏହା ସହ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ଅନ୍ତର୍ଗତ କୃଷି କାର୍ଯ୍ୟାଳୟଠାରେ ଏକ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ କୃଷି ବିଭାଗ ଆତ୍ମା ଓ ମା ଭଟ୍ଟାରିକା କୃଷକ ସଂଗଠନର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଛି। ବଡ଼ମ୍ବା ତହସିଲଦାର ଅନିଲ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଚାଷୀମାନେ ସରକାର କରିଥିବା ସମସ୍ତ ଯୋଜନା ସହଜରେ ଉପଲବ୍ଧ କରିପାରିବେ ବୋଲି ଅଧିକାରୀମାନେ କହିଥିଲେ।
ବଡ଼ମ୍ବାର କୃଷିର ଉନ୍ନତି ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ ସରକାରଙ୍କର ସବୁ ଯୋଜନା ଚାଷୀମାନଙ୍କ ପାଖରେ କିପରି ପହଞ୍ଚିବ, ଏହି ଉଦ୍ୟମ ବଡ଼ମ୍ବା ଆତ୍ମା ତରଫରୁ ଚାଲିଛି। ଏ ଟ୍ରେନିଂରେ ଆମେ ଜୈବିକ ସାର ଉପରେ, ଜୈବିକ ସାର ପ୍ରୟୋଗ କରି କିପରି ଚାଷୀ ଅଧିକା ଅମଳ କରିବ ଏବଂ ନିରୋଗ ରହିବ, ସାର ପ୍ରୟୋଗ କରି, ଔଷଧ ପ୍ରୟୋଗ କରି କିଡନୀ, ହାର୍ଟ ଏ ପ୍ରକାର ବେମାରରୁ ମୁକ୍ତ ହେବା ପାଇଁ ସରକାରଙ୍କର ପ୍ରୟାସ ଏବଂ ସରକାର ଏହି ଟ୍ରେନିଂ ମାଧ୍ୟମରେ ଚାଷୀମାନଙ୍କ ପାଖରେ ପହଞ୍ଚଉଛନ୍ତି ଯେ ଜୈବିକ ସାର, ଜିଆ ଖତ, ହାଣ୍ଡି ଖତ ଏଇଭଳିଆ ସାର ପ୍ରୟୋଗ କରି କେମିତି ଚାଷର ଉନ୍ନତି ହେବ, ଚାଷୀ ଉନ୍ନତି କରିବ। ଯେପରି କୃଷିରେ ଆମର ଶ୍ରୀ ପ୍ରଣାଳୀରେ ବଡ଼ମ୍ବା ବ୍ଲକରେ ପର ହେକ୍ଟର 66 କ୍ୱିଣ୍ଟାଲ, 66 କ୍ୱିଣ୍ଟାଲ ଧାନ ଅମଳ ହେଉଛି। ତାପରେ ଧାଡ଼ି ରୁଆରେ ବି ସେଇ ସୁଫଳ ଚାଷୀ ପାଇଲେ। ଏବେ ଆମର କୋବି, ଆଳୁ, ଗୋଲାପ, ଗେଣ୍ଡୁ ଏଇ ସବୁ ଫସଲ ଚାଲିଛି।
ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଶିକ୍ଷିତ କରିବା ପାଇଁ ତିଆରି କରିଛନ୍ତି ସେବାଶ୍ରମ ଓ ବିଦ୍ୟାଳୟ। ହେଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମାଳତୀପୁର ଗାଁର ପ୍ରାଥମିକ ସେବାଶ୍ରମରେ ଏହାର ଓଲଟା ପ୍ରଭାବ ପଡ଼ିଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 400 ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 2 ଜଣ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଗ୍ରାମବାସୀ ଏ ବାବଦରେ ବାରମ୍ବାର ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଏନେଇ ସ୍କୁଲ କମିଟି ବ୍ଲକ ମଙ୍ଗଳ ଅଧିକାରୀ ଏ ଅସୀମା ରାଓଙ୍କୁ ଫୋନ ଯୋଗେ ଜଣାଇବା ପରେ ତୁରନ୍ତ ଏହାର ସମାଧାନ ହେବା ସହ 4 ଦିନ ଭିତରେ ଶିକ୍ଷକ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇ ମାଳତୀପୁର ସେବା ସମୟରେ ମୋର ଝିଅ ପଢ଼ୁଥିଲା। ଆଗାମୀ ବର୍ଷରେ ସେ ଭଲ ନମ୍ବର ରଖୁଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଯେହେତୁ ସେମାନଙ୍କର ଆମେ ବି ବେଳେବେଳେ କ୍ଲାସ୍ କରୁଛୁ, ସେମାନେ ପାଠ ଉପରେ କିଛି ସେମାନଙ୍କର ଗୁରୁତ୍ୱ ନାହିଁ। ଯେହେତୁ ଏଠି 400 ପିଲା ପଢ଼ୁଛନ୍ତି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ 30ଟି ଗୋଟି ପିଲାମାନଙ୍କୁ, 30ଟା ପିଲାକୁ ଗୋଟେ ମାଷ୍ଟର, ଆଉ ଆମକୁ 12 ଗୋଟି ଶିକ୍ଷକ ବା 13ଟା ଶିକ୍ଷକ ଆମକୁ ଦରକାର।
ଆମର ସ୍କୁଲରେ 400 ପିଲା ଅଛନ୍ତି, ଦୁଇଟି ମାଷ୍ଟର ଅଛନ୍ତି। ପାଠପଢ଼ା ଭଲରେ ହେଉନି, ତେଣୁକରି ଆଉ ମାଷ୍ଟର ଆମକୁ ଦରକାର।
ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ବାଇକ୍ ରାଲି ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଫେଲ ଯୁଦ୍ଧ ବିମାନରେ କିଣାରେ ହଜାର ହଜାର କୋଟି ଦୁର୍ନୀତି ଅଭିଯୋଗ ନେଇ କେନ୍ଦ୍ର ସରକାର ବିରୋଧରେ ବର୍ଷିଥିଲେ କଂଗ୍ରେସ। ଏହି ବିକ୍ଷୋଭ ସମାବେଶରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଏକ ବାଇକ୍ ଶୋଭାଯାତ୍ରାରେ ପଦ୍ମପୁର ସହର ପରିକ୍ରମା କରିବା ସହ କେଉଁରିଆ ଛକରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ସବୁଠାରୁ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି ଭାରତବର୍ଷର ହେଉଛି ରାଫେଲ ଉଡ଼ାଜାହାଜ କିଣା ଏବଂ ରାହୁଲ ଗାନ୍ଧୀ ତାକୁ ଧରିଛନ୍ ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ଏ ସରକାରକୁ କାଠଗଡ଼ାରେ ଠିଆ କରିବା ଲାଗି ଉଦ୍ୟମ କରିଛନ୍। ସେଥିର୍ଲାଗି ଦେଶବାସୀକୁ ଆହ୍ୱାନ ଦେଇଛନ୍ ଯେ ହଜାର ହଜାର କୋଟି ଟଙ୍କା, କୋଟି କୋଟି ଟଙ୍କାରେ ଦୁର୍ନୀତି ହେଇଛେ, ଏ ତାଙ୍କ ଠାନୁ ସମସ୍ତେ ଚିହ୍ନୁନ୍। ଆଉ ଯେନ୍ମାନେ କହୁଥିଲେ ଯେ ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ କରିବା ବୋଲିକିରି, ସେମାନେ କେତେ ଭ୍ରଷ୍ଟାଚାରୀ ସେଟା ଦେଶବାସୀ ଜାଣୁନ୍। ଏ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀଙ୍କର ଅଭିଯାନ ଚାଲିଛେ ଏବଂ ସେ ଅନୁସାରେ ତାଙ୍କର ପ୍ରୋଗ୍ରାମ ଅନୁସାରେ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ଏସବୁ ରାଲି ଚାଲିଛେ। ମୋଟରସାଇକେଲ ରାଲି ଯୁବ କଂଗ୍ରେସ ବାଲେ କରୁଛନ୍, ସାଧାରଣ କଂଗ୍ରେସ ବାଲେ କରୁଛନ୍, ସମସ୍ତେ ରାଲି କରୁଛନ୍ ଏବଂ ଏହାକୁ ଜନସଚେତନ କରିବା ଲାଗି ଆଜି ଏଇଟା ଉଦ୍ୟମ ହେଇଛେ, ଲୋକଙ୍କୁ ଜଣାବା ଲାଗି ଯେ ଏମାନେ କେତେ ଭ୍ରଷ୍ଟାଚାରୀ, ଏମାନେ ଦେଶର ଲୁଟେରା, ଶିଳ୍ପପତିମାନଙ୍କୁ ଏମାନେ ପ୍ରଶ୍ରୟ ଦେଉଛନ୍, ଶିଳ୍ପପତିମାନଙ୍କ ଲାଗି କାମ କରୁଛନ୍, ଅନିଲ ଅମ୍ବାନୀର ଏମାନେ ଚମଚାଗିରି କରୁଛନ୍, ସମସ୍ତଙ୍କର ମନ ଭିତରେ ପଶି ଯାଉଛି ଏଇଟା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ଅଗ୍ରସେନ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ଏହାସହ ମରୱାଡ଼ି ଯୁବମଞ୍ଚ ପକ୍ଷରୁ ଏକ ସୁସଜ୍ଜିତ ରଥ ନଗର ପରିକ୍ରମା କରି ମାମୁଦେବୀ ସ୍ମୃତି ଭବନଠାରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ଜିଲ୍ଲା ସ୍ତରୀୟ ବିଜୁ ମହିଳା ଦଳର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ମହିଳା ସଭାନେତ୍ରୀ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ଏହି ଶୋଭାଯାତ୍ରା କେସିଙ୍ଗା ବୁଢ଼ା ଡୋଙ୍ଗର ମନ୍ଦିରରୁ ପଦଯାତ୍ରାରେ ବାହାରି ଆରଏମସି ପହଇଆରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ବିଧାୟକ ଅନାମ ନାୟକ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବକ୍ତାମାନେ ନାରୀମାନଙ୍କ ସ୍ୱାବଲମ୍ବୀ କରିବା ପାଇଁ ଉପଦେଶ ଦେବା ସହ ସରକାରଙ୍କ ଜନହିତକର ଯୋଜନାକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ମାନସିକ ସ୍ୱାସ୍ଥ୍ୟ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ରେୟାର ମିତ ସହଯୋଗରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ବିଜୟ ଲକ୍ଷ୍ମୀ ଗୁରୁ ଅଧ୍ୟକ୍ଷତାରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ଉପରେ ଆଲୋକପାତ କରିଥିଲେ। ଏଥିରେ ଜନସ୍ୱାର୍ଥ ଅଧିକାରୀ ଦୈତ୍ୟ ନାରାୟଣ ପାଢ଼ୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ଗୁରୁ ପ୍ରମୁଖ ଯୋଗଦେଇ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସୁବର୍ଣ୍ଣପୁର ସହର ପରିକ୍ରମା କରାଯାଇଥିଲା। କଟକ ନରସିଂହପୁର ଛାଡ଼ଖାଇ ଯାତ୍ରା ପଡ଼ିଆଠାରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ତେବେ 1870 ପରିବାରର 5887 ଜଣଙ୍କୁ ଖାଦ୍ୟ ଯୋଜନାରେ ସାମିଲ କରି ରାସନ କାର୍ଡ ପ୍ରଦାନ କରାଯାଇଛି। ଅନ୍ୟପଟେ ଅଣସଂଗଠିତ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ଓ ସହାୟତା ବଣ୍ଟନ କରାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ପଞ୍ଚାୟତ ସମିତିର ଜଗଦମ୍ବା ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 93ଟି ପ୍ରକଳ୍ପ ନିମନ୍ତେ 3 କୋଟି 20 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ ଉଗ୍ରସେନ ଭବନଠାରେ ଉଗ୍ରସେନ ମହାରାଜାଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହଟି କମିଟି ସଭାପତି ଶିଳ୍ପପତି ଗିରିଧରୀ ଲାଲ କେଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭାଜପାର କାର୍ଯ୍ୟକାରିଣୀ ସଭ୍ୟ ନୂଆପଡ଼ା ଜିଲ୍ଲାର ପ୍ରଭାରୀ ଗୋବିନ୍ଦ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ସମାଜସେବୀ ଯୁବ ଶିଳ୍ପପତି ମନୋଜ ଜୈନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କଟକ ମେଡିକାଲ ପରିସରରେ ବିଶ୍ୱ ମାନସିକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଜିଲ୍ଲା ଜଜ୍ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମାନସିକ ରୋଗୀମାନଙ୍କୁ ଦେଖିବା ସହ ସେମାନଙ୍କୁ ଫଳ ଓ ଖାଦ୍ୟ ପ୍ୟାକେଟ ବଣ୍ଟନ କରାଯାଇଥିଲା। ବିଶ୍ୱ ମାନସିକ ଦିବସ ପାଳନ ଅବସରରେ ବହୁ ଯୁବପିଢ଼ି ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସମାଜରୁ ଏହି ମାନସିକ ରୋଗ କିପରି ଭାବେ ଦୂରୀଭୂତ ହେବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଏହି ଉଦ୍ଘାଟନ ସମାରୋହ ହୋଇଥିଲା। ଏଥିରେ ଢେଙ୍କାନାଳ ସଦର ବିଧାୟକ ସରୋଜ କୁମାର ସାମଲ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ତେବେ ଏହାଦ୍ୱାରା ଗରିବ ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ବିଧାୟକ। ଶେଷରେ ପୁଣି ଥରେ ହେଡଲାଇନ୍। ଭଦ୍ରକ ତିହିଡ଼ିରେ ବର୍ବରତା, ସାବତ ମା ଓ ବାପା ମିଶି ଗାଁ ଦାଣ୍ଡରେ ହତ୍ୟା କରିଥିବା ଅଭିଯୋଗ, ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ନବରଙ୍ଗପୁର ଉମରକୋଟରେ ଅଭାବନୀୟ ଘଟଣା, ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଦୁର୍ବଳ ହେଉଛି ତିତ୍ଲି, ମଧ୍ୟରାତ୍ରିରେ ଅବପାତରେ ପରିଣତ ହେବା ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପୂର୍ବାନୁମାନ। ଗଜପତି ଜିଲ୍ଲାରେ ଜାରି ରହିଛି ବର୍ଷା, ତିତ୍ଲିର ପ୍ରଭାବ ସର୍ବାଧିକ, ବ୍ରହ୍ମପୁର ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ ରାୟଗଡ଼ା ଜିଲ୍ଲାରେ ରହିଛି ବାତ୍ୟାର ପ୍ରକୋପ। ପଲାସାରେ ତିତ୍ଲିର ଲ୍ୟାଣ୍ଡଫଲ୍ ଯୋଗୁଁ ଜନଜୀବନ ପ୍ରଭାବିତ, ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ମୟୂରଭଞ୍ଜ କରଞ୍ଜିଆ ଏସ୍ଏସ୍ଆଇଟି ପଲିଟେକ୍ନିକ୍ କଲେଜରେ ଉତ୍ତେଜନା, ବକେୟା ଦେୟକୁ କେନ୍ଦ୍ର କରି ତାଲା ପକାଇଲେ ଗ୍ରାମବାସୀ, ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।